ଜୟ ଜଗନ୍ନାଥ। ଆଜି ମୁଁ ଗୋଟିଏ ରେସିପି ନେଇ ଆସିଛି, ତା ନାଁ ହେଉଛି ଧଳା ମଣ୍ଡା ପିଠା। ଏହା ଗୁରୁବାରର ସ୍ପେଶାଲ ପିଠା ଅଟେ। ସେଥିପାଇଁ ଆବଶ୍ୟକ ଉପକରଣ, ମୁଁ କିଛି ଅଳ୍ପ ଦହି ଛେନା ନେଇଛି। ତାପରେ ଚାଉଳକୁ 3ରୁ 4 ଘଣ୍ଟା ଭିଜାଇ ନେଇଛି। 1 କପ୍ ଚାଉଳ ମୁଁ ନେଇଛି। 4 ଘଣ୍ଟା ଭିଜିଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ପୁରା ଭଲ ଭାବେ ବାଟି ନେବା। ଚାଉଳକୁ ପୁରା ସ୍ମୁଥ୍ ପେଷ୍ଟ ବନାଇବା। ଯେତେ ସ୍ମୁଥ୍ ବାଟିବେ, ପିଠା ସେତେ ଭଲ ହେବ। ଚାଉଳ ଭଲ ଭାବେ ବାଟି ହୋଇଯାଇଛି। ତାପରେ ଆମେ ଗ୍ୟାସରେ ଗୋଟେ ପାତ୍ରରେ ଚାଉଳ ଯେତିକି ତା'ର 2 ଗୁଣ ପାଣି ଦେଇ ବସାଇବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଚାମଚ ଗୁଆ ଘିଅ ପକାଇ ତାକୁ ଭଲ ଭାବେ ଫୁଟାଇ ନେବା। ପାଣି ଫୁଟିଗଲା ପରେ ବାଟି ରଖିଥିବା ପିଠଉକୁ ଆମେ ବାଁ ହାତରେ ଧରି ଧୀରେ ଧୀରେ ଢାଳିବା ଓ ଡାହାଣ ହାତରେ ତାହାକୁ ଭଲ ଭାବେ ବୁଲାଇ ନେବା, ନହେଲେ ମଝିରେ ମଝିରେ ଗେଟା ହୋଇଯିବ, ପିଠାର ଜନ୍ତୁଣି ଭଲ ହେବ ନାହିଁ। ଆମେ ଏଇ ଦେଖନ୍ତୁ, ଏଇଭଳି ମୁଁ ଧୀରେ ଧୀରେ ଗୋଳେଇ ନେଇଛି। ଗୋଳେଇବା ପରେ ଯେତେବେଳେ ବ୍ୟାଟରଟି ଏଇଭଳି ଠିକ୍ ହୋଇଯିବ, ଆମେ ତାକୁ ବନ୍ଦ କରିନେବା। ଜନ୍ତଣି ବା ଖଳି ଆମର ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ଏପଟେ ଆମେ ପୁର ପ୍ରସ୍ତୁତ କରିବା। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ପୁର ପାଇଁ ମୁଁ ଅଳ୍ପ ନଡ଼ିଆ, ଦହି ଛେନା, ଗୁଡ଼, ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ନେଇଛି। ନଡ଼ିଆକୁ ମୁଁ କୋରି ନେଇଛି। ଦେଖନ୍ତୁ, ଅଳ୍ପ ନଡ଼ିଆ ନେଇଛି, ସେଥିରେ ଦହି ଛେନା ମିଶାଇ ନେଇଛି। ଆପଣମାନେ ଦହି ଛେନାର ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଗୁଡ଼ ପକାଇ ନେଲି। ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ପକାଇ ତାକୁ ଭଲ ଭାବେ ଗୋଳାଇ ନେବା। ଜନ୍ତଣି ଆମର ଥଣ୍ଡା ହେଇଯିବଣି। ଉଷୁମ ଥିବା ଅବସ୍ଥାରେ ଆମେ ତାକୁ ଏଇଭଳି ଗଢ଼ି ନେବା, ଯେପରି ଆମର ମଣ୍ଡା ପିଠା ଗଢ଼ନ୍ତି ସୁଜିରେ ବା ଅଟାରେ, ସେହିଭଳି ଆମେ ଏଇ ଚାଉଳ ଧଳା ମଣ୍ଡାକୁ ଧୀରେ ଧୀରେ ଗଢ଼ିବା। ଦେଖନ୍ତୁ ମୁଁ କେମିତି ଗଢ଼ୁଛି। ଆପଣମାନେ ଏଇଭଳି ଗଢ଼ି ତା ଭିତରେ ପୁର ଦେଇ କରିବେ। ଏହି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଓ ନରମ ଲାଗିବ। ଏହିଭଳି ସବୁ ପିଠା ଗୁଡ଼ିକୁ ଆମେ ଗଢ଼ି ନେବା। ମୁଁ ଦେଖନ୍ତୁ ସବୁଗୁଡ଼ା ଗଢ଼ି ସାରିଛି। ଅଧା ଜନ୍ତଣି ମୁଁ ରଖିନେଇଛି, ଅଧା ମଣ୍ଡା ପିଠା କରି ଆଉ ଅଧା ରଖିଛି। ତାକୁ ଆଉ ଗୋଟିଏ ପିଠା କରିବା। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚୟ ଦେଖିବେ। ମଣ୍ଡା ପିଠା ମୋର ଗଢ଼ି ସାରିଛି। ତାପରେ ଆମେ ତାକୁ ଗୋଟିଏ ପାତ୍ରରେ ପାଣି ବସାଇ ତା ଉପରେ ଥୋଇ ଥାଳିକୁ ସିଝାଇ ନେବା। ଦେଖନ୍ତୁ, ଏଇଭଳି ପାଣି ବସାଇବେ। ପାଣି ଫୁଟିଗଲା ପରେ ଗୋଟେ କଣା ଥାଳିରେ ପିଠାକୁ ଥୋଇ ତାକୁ ଘୋଡ଼ାଇ ନେବେ। 5ରୁ 7 ମିନିଟ୍ ସିଝିଗଲା ପରେ ପିଠାକୁ ବାହାର କରି ନେଇ ଆପଣମାନେ ଖାଇପାରିବେ। 7 ମିନିଟ୍ ହୋଇଗଲାଣି, ପିଠା ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହୋଇଛି। ବଳିଥିବା ଅଧା ଜନ୍ତଣିକୁ ଆମେ ଗଇଁଠା ପିଠା ପ୍ରସ୍ତୁତ କରିବା। ଆସନ୍ତୁ ଗଇଁଠା ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ସେଇ ଜନ୍ତୁଣିରେ ଗଇଁଠା ତିଆରି କରୁଛି। ଏହିଭଳି ଛୋଟ ଛୋଟ, ସରୁ ସରୁ, ଲମ୍ବା ଲମ୍ବା କରି ଗଇଁଠା ତିଆରି କରିବା। ବଲ୍ ପରି ଗୋଲ ଗୋଲ ମଧ୍ୟ କରିପାରିବେ। ଆପଣମାନେ ଯେଉଁଭଳି ସେପ୍ ଦେବାକୁ ଚାହିଁବେ, ସେଇଭଳି ସେପ୍ ଦେଇ କରିପାରିବେ।
ଏଗୁଡ଼ିକୁ ଏମିତି କରି ଆମେ ଗୋଟେ ସାଇଡ଼୍ କରି ରଖିନେବା। ତାପରେ ମୁଁ କରେଇରେ କାଜୁ ଓ ଖିସମିସକୁ ଭାଜି ନେଇ ଅଲଗା ରଖିଦେଇଛି। ଆଉ ଗୋଟିଏ ବର୍ତ୍ତନରେ 1 ଲିଟର କ୍ଷୀର ବସାଇ ତାକୁ ଭଲ ଭାବେ ଫୁଟାଇ ନେବା। ସେଥିରେ ଗୁଜୁରାତି ଗୁଣ୍ଡ କରି ପକାଇ ନେବା। 2ଟି ତେଜପତ୍ର ପକାଇ ଫୁଟାଇ ନେବା। 10ରୁ 12 ମିନିଟ୍ ଫୁଟିଗଲା ପରେ ଆମେ ସେଥିରେ ଭାଜି ରଖିଥିବା କାଜୁ ଓ ଖିସମିସକୁ ପକାଇ ନେବା। ସ୍ୱାଦ ଅନୁସାରେ ଚିନି ପକାଇବା। ଆପଣମାନେ ଅଧିକ ମିଠା ଖାଉଥିଲେ ଅଧିକ ଚିନି ପକାଇବେ, କମ୍ ମିଠା ଖାଉଥିଲେ ସେଇ ଅନୁସାରେ ଦେଖି ଚିନି ପକାଇ ନେବେ। ଚିନି ଭଲ ଭାବେ ଫୁଟିଗଲା ପରେ ଆମେ ଗଢ଼ି ରଖିଥିବା ଗଇଁଠାକୁ ପକାଇ 3ରୁ 5 ମିନିଟ୍ ଫୁଟାଇ ନେବା। ଗଇଁଠା ପିଠା ପ୍ରସ୍ତୁତ ହୋଇଗଲା। ଆସନ୍ତୁ ସମସ୍ତେ ମିଳିମିଶି ଖାଇବା। ରହିଲି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। ନମସ୍କାର।